ପ୍ଲାଜମା ଥେରାପି ବାବଦରେ ଅନେକ ଗୁଡ଼ିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଗୁଡ଼ିକ ଉପରେ ନଜର ପକାନ୍ତୁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ନୂଆ ପ୍ରୋଟୋକଲ ଅନୁସାରେ ପ୍ଲାଜମା ଥେରାପି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତ ଜୁନ୍ ମାସରେ ଅନୁମତି ପ୍ରଦାନ କରିଥିଲେ। ଯେଉଁ ଗୁରୁତର କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ସୁଧାର ଆସୁନାହିଁ, ସେମାନଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ପାଇଁ ଅନୁମତି ମିଳିଥିଲା। Indian Council of Medical Research ଅର୍ଥାତ୍ ICMR 21ଟି ହସ୍ପିଟାଲରେ ଏହାର ବ୍ୟବହାର କରିବା ସହିତ ସୁରକ୍ଷା ଏବଂ ଉପଯୋଗିତା ଉପରେ ଅନୁଧ୍ୟାନ କରିଥିଲା। ଚିକିତ୍ସା ଦୁନିଆରେ ଏହି ଥେରାପିକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଇଥିଲା, ଯେତେବେଳେ ଅତୀତରେ ବ୍ୟାପିଥିବା କିଛି ମହାମାରୀର ମୁକାବିଲା ପାଇଁ ଏହାର ପ୍ରୟୋଗ କରାଗଲା। 1918ରେ ସ୍ପାନିଶ ଫ୍ଲୁ, 2003ରେ ସାର୍ସ ଏବଂ 2012ରେ ମର୍ସ ଯେତେବେଳେ କାୟା ବିସ୍ତାର କରିଥିଲା, ସେତେବେଳେ ଏହି ଥିଓରି ବେଶ ଉପାଦେୟ ସାବ୍ୟସ୍ତ ହୋଇଥିଲା। ସ୍ୱାଭାବିକ ଭାବରେ ଏବେ ପ୍ରଶ୍ନ ଉଠିବ, ଏହା କିଭଳି କାର୍ଯ୍ୟ କରେ? ପ୍ଲାଜମା ଥେରାପିକୁ ପାସିଭ୍ ଇମ୍ୟୁନିଟି ଭାବରେ ବିବେଚନା କରାଯାଏ। ଭାଇରାଲ ଇନଫେକ୍ସନର ଶିକାର ବା ସଂକ୍ରମିତ ହୋଇଥିବା ବ୍ୟକ୍ତି ଯେତେବେଳେ ଗୁରୁତର ଅସୁସ୍ଥ ହୋଇଯାଆନ୍ତି, ସେତେବେଳେ ପୂର୍ବରୁ ସଂଗ୍ରହ କରାଯାଇଥିବା ଆଣ୍ଟିବଡିକୁ ରୋଗୀର ଶରୀରରେ ଦିଆଯାଏ। ଉଦାହରଣ ଭାବରେ ଆଜିର ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। କରୋନା ଆକ୍ରାନ୍ତ ଜଣେ ରୋଗୀ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ଆଣ୍ଟିବଡି ଡେଭଲପ୍ କରିଥାଏ। ପ୍ଲାଜମା ଥେରାପି ଅନୁସାରେ ସୁସ୍ଥ ହୋଇଥିବା ରୋଗୀଙ୍କ ଶରୀରରୁ ଆଣ୍ଟିବଡି ସଂଗ୍ରହ କରାଯାଇ ଅସୁସ୍ଥ ରୋଗୀଙ୍କ ଶରୀରରେ ଇଞ୍ଜେକ୍ଟ କରାଯାଏ ବା ତାଙ୍କ ଶରୀରରେ ଦିଆଯାଏ। ଡାକ୍ତରଙ୍କ ହିସାବରେ ଏହି ପ୍ରକ୍ରିୟା ବେଶ ସରଳ। ଡୋନରଙ୍କ ଠାରୁ 400 mlର ପ୍ଲାଜମା ସଂଗ୍ରହ କରାଯାଇଥାଏ। ଚିକିତ୍ସା କ୍ଷେତ୍ରରେ ଏହା ବିଲକୁଲ ନୂଆ ନୁହେଁ। ଏକ୍ସପେରିମେଣ୍ଟ ବେସିସ୍ରେ ଏହାକୁ ବ୍ୟବହାର କରି ଏହାର ସୁଫଳକୁ ଅନୁଧ୍ୟାନ ମଧ୍ୟ କରାଯାଇଛି। ଏବେ ନଜର ପକାନ୍ତୁ, ପ୍ଲାଜମା ଥେରାପି କ'ଣ? କରୋନା ସଂକ୍ରମିତ ସୁସ୍ଥ ହେବା ପରେ ଶରୀରରେ ଆଣ୍ଟିବଡି ବିକଶିତ ହୋଇଥାଏ। ଯେଉଁମାନେ ସୁସ୍ଥ ହୋଇଯାଆନ୍ତି, ସେମାନେ ଆଣ୍ଟିବଡି ବିକଶିତ ହୁଅନ୍ତି ଏବଂ ସୁସ୍ଥ ହେବାର ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ଆଣ୍ଟିବଡିକୁ ବାହାର କରାଯାଏ। ସଂଗୃହୀତ ଆଣ୍ଟିବଡି ବା ଯାହାକୁ ପ୍ରତିଷେଧକ ହିସାବରେ କୁହାଯାଏ, ଏହି ପ୍ରତିଷେଧକକୁ କରୋନା ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଏ। କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତ ପ୍ଲାଜମା ଥେରାପି ଉପଯୋଗୀ, ଅର୍ଥାତ୍ ଯେଉଁମାନେ ସୁସ୍ଥ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବାର 2 ସପ୍ତାହ ପରେ ପ୍ଲାଜମା ଥେରାପି ପାଇଁ ନିଜର ରକ୍ତ ପ୍ରଦାନ କରିପାରିବେ। କିନ୍ତୁ ବଡ଼ କଥାଟି ହେଉଛି, ରକ୍ତ ଦେବା ପୂର୍ବରୁ ତାଙ୍କର କରୋନା ପରୀକ୍ଷା ଦୁଇଥର ନେଗେଟିଭ୍ ଆସିବା ଜରୁରୀ। ଅର୍ଥାତ୍ ତାଙ୍କର RT-PCR test ଦୁଇଥର କରାଯିବ ଏବଂ ଦୁଇଥର ଯଦି କରୋନା ରିପୋର୍ଟ ନେଗେଟିଭ୍ ଆସୁଛି, ତାହେଲେ ହିଁ ତାଙ୍କର ପ୍ଲାଜମା ଥେରାପିରେ ପ୍ଲାଜମା ସଂଗ୍ରହ କରାଯାଇପାରିବ ଏବଂ ଅତି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଇପାରିବ। ଆଜିର ଦିନରେ ଯଦି ପ୍ଲାଜମା ଥେରାପିକୁ ବିଶ୍ଳେଷଣ କରିବା, ତାହେଲେ କିଛି ରାଜ୍ୟରେ ଏହାକୁ ସୁଫଳ ମିଳିଛି ବୋଲି କୁହାଯାଉଛି ଏବଂ କିଛି ରାଜ୍ୟରେ ସୁଫଳ ମିଳିନଥିବା କଥା କୁହାଯାଉଛି। ପ୍ଲାଜମା ଥେରାପିକୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା ଆଜିର ଦିନରେ କରାଯାଉଛି। ଡକ୍ଟର ଗନ୍ଧର୍ବ ରାୟ ଆମ ସହିତ ସାମିଲ ହୋଇଛନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ରାୟ, ସ୍ୱାଭାବିକ ଭାବରେ ଓଡ଼ିଶାରେ ଯେତେବେଳେ ପ୍ଲାଜମା ଥେରାପି ଆରମ୍ଭ ହେଉଛି, ଆଜିଠାରୁ ଆରମ୍ଭ ହୋଇସାରିଛି, ପ୍ରଶ୍ନ ଉଠିବ, ଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ହେବ ନା ଇଏ ଗୋଟିଏ ଅଲଗା ସବୁ ଔଷଧ ଭଳି ଇଏ ଗୋଟିଏ ମାଧ୍ୟମ, ଆମେ କେବଳ ଏକ୍ସପେରିମେଣ୍ଟ କରୁଛେ, ଯଦି ସୁଫଳ ମିଳିଲା ଠିକ୍ ଅଛି?
ଦେଖନ୍ତୁ, ପ୍ଲାଜମା ଥେରାପି ଏଟା ଗୋଟେ ଅତି ନୂଆ ଚିକିତ୍ସା ପଦ୍ଧତି ନୁହେଁ। ଏହା ଅତି କମରେ ବର୍ଷ ହେଲା ଏ ଥେରାପିଟି ଆରମ୍ଭ ହୋଇ ସାରିଲାଣି। 1901 ମସିହାରେ ଜଣେ ବୈଜ୍ଞାନିକ ପ୍ରଥମେ ଏହି ପ୍ଲାଜମା ଥେରାପି ଡିପଥେରିଆ ରୋଗରେ ଆପ୍ଲାଏ କରିଥିଲେ ଏବଂ ସକ୍ସେସ୍ ହେଇଥିଲେ। ଏଇଥିପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ। ଏହା ଗୋଟିଏ 100 ବର୍ଷର ପଦ୍ଧତି। ଅନ୍ୟାନ୍ୟ କେତେ ଗୁଡ଼ିଏ ରୋଗ, ଭାଇରାଲ ଡିଜିଜ ଯଥା ମିଜିଲ୍ସ, ମମ୍ପସ ଯେତେବେଳେ ସାଂଘାତିକ ରୂପରେ ଧାରଣ କରେ, ସେତେବେଳେ ବି ସେଇ କନଭାଲସେଣ୍ଟ ପ୍ଲାଜମାକୁ ନେଇ ରୋଗୀ ଦେହରେ ଦେଲେ ସେମାନେ ଉପକୃତ ହୁଅନ୍ତି। ତେଣୁ ଏଇ ପଦ୍ଧତିଟି ଯେହେତୁ ଏଇ କରୋନା ଭାଇରସ ପାଇଁ ଆମର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ସିଦ୍ଧାନ୍ତ ହେଇନାହିଁ, ଭ୍ୟାକ୍ସିନ ବି ବାହାରି ପାରିନାହିଁ, ଏହି ମହାମାରୀଟି ପୃଥିବୀ ସାରା ବ୍ୟାପୁଛି, ଏଥିପାଇଁ ପ୍ଲାଜମା ଥେରାପି କି ବର୍ତ୍ତମାନ ଆରମ୍ଭ କରାଯାଉଛି।
ଡକ୍ଟର ରାୟ, ଆଜି ପର୍ଯ୍ୟନ୍ତ ଆମର ଯେଉଁମାନେ ସୁସ୍ଥ ହୋଇସାରିଲେଣି ବା ଯେଉଁମାନେ ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଛି, ସେମାନଙ୍କ କ୍ଷେତ୍ରରୁ ପ୍ଲାଜମା ଯେତେବେଳେ ସଂଗ୍ରହ କରାଯାଉଛି ଦୁଇଥର ରିପୋର୍ଟ ନେଗେଟିଭ ଆସିବା ପରେ, ଏହା ପ୍ରକୃତରେ ଉପଯୋଗୀ ସାବ୍ୟସ୍ତ ହେବ ନା କିଛି ରାଜ୍ୟରେ ଯେତେବେଳେ ଆମେ ଦେଖୁଛୁ ସଫଳତା ବିଫଳତା ମିକ୍ସ ଷ୍ଟେଜରେ ରହିଛି, ତାକୁ କେବଳ ନେଇ ହିଁ ଆମେ ପରୀକ୍ଷା କରୁଛେ?
ମତେ ଟିକେ ଟାଇମ ଦିଅନ୍ତୁ, ମୁଁ କହୁଛି।
Please. ଆଜ୍ଞା।
ଦେଖନ୍ତୁ, ଏଇ ପ୍ଲାଜମା ଥେରାପି କଣ ହେଲା, ଏଟା ଆକ୍ଚୁଆଲି ଆଣ୍ଟିବଡି ରୋଗୀର ଶରୀରରୁ ବାହାର କରାଯାଏ ନାହିଁ। ଯେଉଁ ରୋଗୀମାନେ କରୋନାରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଆପଣ ଯାହା କହିଲେ, ସେମାନଙ୍କର କରୋନା ଭାଇରସ ନେଗେଟିଭ ଦୁଇଥର ହେଇଛି, ଆଉ ସେମାନେ ସୁସ୍ଥ ହେବାର 4 ସପ୍ତାହ ପରେ ଏଇ ତାଙ୍କର ପ୍ଲାଜମା ବାହାର କରାଯିବ ଦେହରୁ। ବ୍ଲଡ ବାହାରିବନି କି ପ୍ଲେଟଲେଟ ବାହାରିବନି, କେବଳ ପ୍ଲାଜମା ବାହାର କରାଯିବ। 300 ml, 275ରୁ 300 ml plasma ବାହାରିବ। ସେ ପ୍ଲାଜମାଟି ଫ୍ରିଜରେ ରହିବ। ବ୍ଲଡ ଗ୍ରୁପିଂ କରି ଯଦି ତାଙ୍କର ଗ୍ରୁପ ମିଶିଲା, ତାହେଲେ ଏଇ ପ୍ଲାଜମାଟି ଦୁଇ ଜଣ ଲୋକଙ୍କ ଦେହରେ ଆପ୍ଲାଏ ହେଇପାରିବ। ତେଣୁ ଏଇ ପ୍ଲାଜମାରେ ଆଣ୍ଟିବଡି ଅଛି। ଭାଇରସ ଯେତେବେଳେ ବଡି ଭିତରକୁ ପ୍ରବେଶ କଲା, ସେ ପ୍ରତିଷେଧକ ଶକ୍ତି ବା ଆଣ୍ଟିବଡି ଡେଭଲପ କରେଇଲା। ସେଇ ଆଣ୍ଟିବଡି ମାନେ ଏଇ ପ୍ଲାଜମାରେ ଥିବେ। ସେଇ ଆଣ୍ଟିବଡି କି ଯଦି ଡାଇରେକ୍ଟଲି କୌଣସି ରୋଗୀ କି, ଆକ୍ରାନ୍ତ ରୋଗୀ, ଆଇଦର ମିଡିୟମ ସଂକ୍ରମିତ କିମ୍ବା ସିରିୟସ ରୋଗୀକି ଦିଆଯିବ, ତାହେଲେ ସେ ରୋଗୀ ଉପକାର ପାଇବ। ଏହି ଚିକିତ୍ସା ବର୍ତ୍ତମାନ ଆମେରିକାରେ 12,000 ରୋଗୀ ପାଇସାରିଲେଣି। କିନ୍ତୁ ସେମାନେ ସିଦ୍ଧାନ୍ତ ହେଇପାରୁନାହାନ୍ତି ଏଇଟା ସମ୍ପୂର୍ଣ୍ଣ ଉପଯୋଗୀ କି ଉପଯୋଗୀ ନୁହେଁ। କାହିଁକି ନା ସେମାନେ ଅତି ସିରିୟସ ରୋଗୀ ଯେଉଁମାନେ ଭେଣ୍ଟିଲେଟର ଅଛନ୍ତି, ସେମାନଙ୍କୁ ଦେଇଛନ୍ତି। କେତେ ରୋଗୀ ଉପକୃତ ହେଇଛନ୍ତି, କେତେ ହେଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ଚେଞ୍ଜ କରାହେଇ ଏମାନଙ୍କୁ କମ ସିରିୟସ ରୋଗୀରେ ବି ଦିଆଯାଉଛି। ସେମାନେ ଚେଷ୍ଟା କଲେଣି ଦେବାକୁ। ଅନ୍ୟାନ୍ୟ ବ୍ରିଟେନ ହେଲା, ସ୍ପେନ ହେଲା, ଫ୍ରାନ୍ସ ହେଲା, ସେଠି ବି ଏଇ ପଦ୍ଧତି ବି ଧୀରେ ଧୀରେ ଅନୁସରଣ କରାଗଲାଣି। ଆମ ଦେଶରେ ଦିଲ୍ଲୀ, ବମ୍ବେ ଆଉ ଗୁଜୁରାଟ ଏବଂ ତାମିଲନାଡୁ, ଏଠି ସବୁ ବି ପ୍ଲାଜମା ଥେରାପି ଆରମ୍ଭ ହେଲାଣି। ଏଇ ଥେରାପି ଦିଲ୍ଲୀରେ ମିନିମମ୍ ଦୁଇଟା ସେଣ୍ଟରରେ ବି ଷ୍ଟାର୍ଟ ହେଇସାରିଲାଣି। କେତେକାଂଶରେ ରୋଗୀମାନେ ଉପକୃତ ହେଇଛନ୍ତି। ତେଣୁ ବର୍ତ୍ତମାନ ଷ୍ଟ୍ରାଟେଜି ହେଉଛି ଯେ ଟିକେ ଶୀଘ୍ର ଦେବାକୁ, ଅତି ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରି ଯେତେ ଚିକିତ୍ସା ଦେଲେ ବି ରୋଗୀ ଭଲ ନ ହେଇପାରେ।
ଡକ୍ଟର ରାୟ,
ଓଡ଼ିଶାରେ ଆଜି ଆମର ଆରମ୍ଭ ହୋଇଛି। ତିନୋଟି ହସ୍ପିଟାଲ ଏଟା ଷ୍ଟାର୍ଟ ହବ। ଏସସିବି ମେଡିକାଲ କଲେଜରେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଛନ୍ତି।
ଡକ୍ଟର ରାୟ, ପ୍ରକୃତରେ ଷ୍ଟଡି କ'ଣ କହୁଛି ସାର୍? ଯେତେବେଳେ ଆମେ ଅତୀତରେ ସ୍ପାନିଶ ଫ୍ଲୁ, ସାର୍ସ କିମ୍ବା ମର୍ସର କ୍ଷେତ୍ରରେ ୟାକୁ ପ୍ରୟୋଗ କରାଯାଇଥିଲା, ସେତେବେଳେ ସଫଳତା ଯଥେଷ୍ଟ ଅଧିକା ରହିଥିଲା ନା? ସେଇ ସମୟର ଷ୍ଟଡି ସାର୍ କ'ଣ କହୁଛି?
ସଫଳତା ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର ଥେରାପି ବୋଲି ଏଇଟା ଗାଇଡଲାଇନରେ ରହିନାହିଁ। ଏଇଟା ବି ଷ୍ଟିଲ୍ ଏକ୍ସପେରିମେଣ୍ଟାଲ ଆଣ୍ଡ ଟ୍ରାଏଲ ବେସିସରେ ଚାଲିଛି। କାହିଁକି ନା ସେମାନେ ପ୍ରଥମ ଅବସ୍ଥାରେ ଏଇ ପ୍ଲାଜମା ଥେରାପି ଯେ ସମ୍ପୂର୍ଣ୍ଣ ନିରାପଦ ନୁହଁ, କେତେକ କେସରେ ରିଆକ୍ସନ ବି ହେଇପାରେ, ଆଲର୍ଜିକ ରିଆକ୍ସନ ହେଇପାରେ, ହାଇପୋଟେନସନ ହେଇପାରେ, ଏସବୁ ଜିନିଷ ହେଇପାରେ। ତେଣୁ ସେଗୁଡାକୁ ଆଖିରେ ରଖି ଏ ଥେରାପି ବି ଦିଆହଉଛି। କିନ୍ତୁ ଦେଖାଯାଉଛି ବହୁତ କେସରେ ରିଆକ୍ସନ ହଉନାହିଁ। କିନ୍ତୁ ସବୁ କେସରେ ଯେ ଫଳପ୍ରଦ ହବ ଏମିତି କହିହବନି। ସେଥିପାଇଁ ଏମାନେ ଟିକେ ଅର୍ଲି ଷ୍ଟେଜରେ ଆରମ୍ଭ କଲେ କାଳେ ଭଲ ହେଇଯିବ। ସେଥିପାଇଁ ବର୍ତ୍ତମାନ ଆସ୍ତେ ଆସ୍ତେ ଏଇଟାକୁ ଦିଆଯାଉଛି। ଆଶା କରାଯାଉଛି ଏହା ଦ୍ୱାରା ରୋଗୀମାନେ ଅଧିକ ଉପକୃତ ହେବେ ଆଉ ଭଲ ବି ହେବେ।
ଓକେ, ଧନ୍ୟବାଦ ଡକ୍ଟର ରାୟ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପ୍ଲାଜମା ଥେରାପି ଆଜିଠାରୁ ଆରମ୍ଭ ହୋଇଛି ଏବଂ ଯେଉଁ କଥା କୁହାଯାଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗୁଡ଼ିକ ଗ୍ରହଣ କରୁଛନ୍ତି। ଯେଉଁମାନେ ସୁସ୍ଥ ହେଉଛନ୍ତି, ତାର 2 ସପ୍ତାହ ପରେ ସେମାନଙ୍କର ରିପୋର୍ଟ ଦୁଇଥର ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନେ ପ୍ଲାଜମା ଡୋନେଟ୍ କରିପାରିବେ ଏବଂ ଅତି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୋଟିଏ ଗାଇଡଲାଇନ୍ ରହିଛି ଏବଂ ସେ ଗାଇଡଲାଇନ୍ ଅନୁସାରେ ହିଁ ଏହା ବ୍ୟବହାର କରାଯାଇପାରିବ। କିନ୍ତୁ ଆଜିର ଦିନରେ ବଡ଼ ପ୍ରଶ୍ନ ଉଠୁଛି ଯେ ଏହା ଯେ 100% ସଫଳତା ଆଣିଦେବ, ଏହା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ।